ବ୍ରିଜ୍ ନଥିବାରୁ ହଜାର ହଜାର ଲୋକେ ଦୁର୍ଦ୍ଦଶା ଭୋଗୁଥିଲେ। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର। ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ବୈତରଣୀ ଉପରେ ମୁକୁନ୍ଦ ଦେବ ସେତୁ ତିଆରି ହେବାରୁ ଲୋକେ ହୋଇଛନ୍ତି ଉପକୃତ। ଏବେ ନା ଅଛି ବନ୍ୟାର ଭୟ, ନା ଅଛି ଡଙ୍ଗାରେ ଯାତ୍ରା କରିବାର ଭୟ। ଖୁସିରେ ଗଦଗଦ ହୋଇଛନ୍ତି ବାସିନ୍ଦା।
ସମ୍ପର୍କର ବନ୍ଧନ ତିଆରି କଲା ସେତୁ। ଭଦ୍ରକ ଜିଲ୍ଲା ଧାମନଗର ସୋହଡ଼ା ପଞ୍ଚାୟତ ଷେଣ୍ଢପୁରଠାରେ ଥିବା ମୁକୁନ୍ଦଦେବ ସେତୁ ଡୋରି ବାନ୍ଧିଛି ଉଭୟ ଭଦ୍ରକ ଓ ଯାଜପୁର ଜିଲ୍ଲା ମଧ୍ୟରେ। ବୈତରଣୀ ଉପରେ ସେତୁ ନିର୍ମାଣ ପରେ ବଦଳିଛି ଦୁଇ ଜିଲ୍ଲାର ଜୀବନ ଜୀବିକା। ବୈତରଣୀର ଗଭୀର ଜଳରାଶି ଦେଖି ଆତଙ୍କିତ ହେଉଥିଲେ ଲୋକେ। ଥିଲା ଗମନାଗମନର ସମସ୍ୟା। ଦୀର୍ଘ ବର୍ଷ ଧରି ଏଠାରେ ପୋଲ ଲାଗି ଦାବି ହେବା ପରେ ଶୁଣିଲେ ସରକାର। ଖରା ଓ ବର୍ଷା ଦିନେ ଯେନତେନ ପ୍ରକାରେ ନଦୀ ପାର ହୋଇଯାଉଥିଲେ ଲୋକେ। ଘଟୁଥିଲା ଜୀବନହାନି। ଏପରିକି ଛାତ୍ରଛାତ୍ରୀଙ୍କର ବନ୍ଦ ହୋଇଯାଉଥିଲା ପାଠପଢ଼ା। ସମସ୍ୟାକୁ ଦୃଷ୍ଟିରେ ରଖି 2008 ମସିହାରେ ଆରମ୍ଭ ହୋଇଥିଲା ବ୍ରିଜ କାମ, ଆଉ ସରିଥିଲା 2017ରେ। ବ୍ରିଜ ନିର୍ମାଣ ପରେ ଆଶ୍ୱସ୍ତ ହୋଇଛନ୍ତି ଦୁଇ ଜିଲ୍ଲାର ବାସିନ୍ଦା। ମୁହଁରେ ଫୁଟିଛି ହସ।
ସମାଧାନ ଏଇ ଲୋକଙ୍କର ଯିବା ଆସିବାଟା ସୁବିଧା ହେଲା। ଆଉ ଏଇ ଡଙ୍ଗାବାଲାକୁ ଡାକନ୍ତି, ଡଙ୍ଗାବାଲା କେତେବେଳେ ବୁଡ଼ିଯାଏ, ଅସୁବିଧା ହୁଏ। ତେଣୁ ଏଇ ସୁବିଧାଟା ବହୁତ ଦି ଜିଲ୍ଲାଟା ଭଲ ସୁବିଧା ହେଇଛି।
ପୋଲଟା ପାଇଁ ଆମର ଯେଉଁ 20-30 କିଲୋମିଟର ବୁଲିକି ଯାଜପୁରକୁ ଭଣ୍ଡାରପୋଖରୀ ଦେଇ ଯିବାକୁ ହେଉଥିଲା, ଏବେ ଆମେ ଏଇଠି ଯାଇକି 8-10 କିଲୋମିଟର ଡିଫରେନ୍ସରେ ସେବା ପାଇପାରୁଛୁ।
ପୋଲ ତିଆରି ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳିଛି ଖୁସି। ବିଶେଷ ଉପକୃତ ହୋଇଛନ୍ତି ଛାତ୍ରଛାତ୍ରୀ। ପୋଲ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବିକାଶ ସହ ହୋଇଛି ସର୍ବାଙ୍ଗୀନ ଉନ୍ନତି। ସରକାରଙ୍କ ଏହି ପଦକ୍ଷେପକୁ ମିଳିଛି ଭୁରି ଭୁରି ପ୍ରଶଂସା।
ଆଜ୍ଞା, ଆମେ ଦଶରଥପୁର ହାଇସ୍କୁଲରେ ପଢ଼ୁଥିଲୁ କି ଆମେ ଅଷ୍ଟମରୁ ପଢ଼ିଲା ବେଳେ ଆଉ ଡଙ୍ଗା ଅସୁବିଧା ହୁଏ। ଆମେ ପ୍ରାୟ ବର୍ଷା ଅଧିକ ବର୍ଷା ହେତୁ ଆମେ ସ୍କୁଲ ଯାଇପାରୁନା କି ଟ୍ୟୁସନ୍ ଯାଇପାରୁନା, କିଛି ଯାଇପାରୁନା। ଏ ପୋଲ ହେବା ଦ୍ୱାରା ଆମେ ସମସ୍ତ ସ୍କୁଲ, ଟ୍ୟୁସନ୍, କଲେଜ ସବୁ ଆଟେଣ୍ଡ କରିପାରୁଛୁ।
ତେଣୁ ଓଡ଼ିଶା ସରକାର ଯେଉଁ ଲୋକହିତ କାର୍ଯ୍ୟ କରିଛନ୍ତି ତାହା ଏକ ସଫଳ ରୂପ ନେଇଛି ଧାମନଗର ଅଞ୍ଚଳରେ। ଏଠି ବନ୍ୟାର ଭୟ ନାହିଁ ଏବଂ ଗମନାଗମନ ଅଧିକ ସୁବିଧା ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରଶାସନ ଯତ୍ପରୋନାସ୍ତି ଚେଷ୍ଟା କରୁଛି ପ୍ରତି ଗାଁକୁ ରାସ୍ତା ଦେବ, ପୋଲ ହେବ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଗମନାଗମନ କରିପାରିବେ।
ବ୍ରିଜ ଯୋଗୁଁ ବଦଳିଲା ଜୀବନ, ଅଞ୍ଚଳବାସୀ ହୋଇଛନ୍ତି ଖୁସି। ସରକାରଙ୍କ ପଦକ୍ଷେପ ଯୋଗୁଁ ଦୁଇ ଜିଲ୍ଲାରେ ବଢ଼ିଛି ଅର୍ଥନୈତିକ କାରବାର। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।